ଭିଜିଲାନ୍ସ ଜାଲରେ ପଡ଼ିଥିବା ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କର ଖୋଲିବ କ୍ରିପ୍ଟୋ କରେନ୍ସି ପେଡ଼ି। ଯାଞ୍ଚ ପାଇଁ ଆସିବେ କ୍ରିପ୍ଟୋ କରେନ୍ସି ଏକ୍ସପର୍ଟ। ନିହାର ଦାସଙ୍କ କ୍ରିପ୍ଟୋ କରେନ୍ସିରେ 1 କୋଟି 75 ଲକ୍ଷ ଟଙ୍କା ନିବେଶ ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଆରଡବ୍ଲ୍ୟୁଏସ୍ଏସ୍ ସର୍କଲର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସଙ୍କ ଘରେ ଭିଜିଲାନ୍ସ ଚଢ଼ଉ ବେଳେ ମିଳିଛି ପ୍ରମାଣ। ଅବସରକୁ ଆଉ 3 ଦିନ ଥିବାବେଳେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ନିହାର ରଞ୍ଜନ। 64 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ରହିଛି। ଭୁବନେଶ୍ୱର ଖାରବେଳ ନଗରରେ ରହିଛି 3 ବିଏଚ୍କେ ଫ୍ଲାଟ୍। ସମ୍ବଲପୁର ସହରର ପ୍ରମୁଖ ସ୍ଥାନରେ ଠାବ ହୋଇଛି ଆଠଟି ପ୍ଲଟ୍। ସମ୍ବଲପୁର ମୋଦିପଡ଼ାରେ ଦୁଇ ମହଲା କୋଠା ରହିଛି। 10 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ ହୋଇଛି। ଦୁଇଟି ଚାରିଚକିଆ ଗାଡ଼ି ରହିଛି। ସମ୍ପତ୍ତିର ମୂଲ୍ୟ ଆକଳନ କରୁଛି ଭିଜିଲାନ୍ସ ଟେକ୍ନିକାଲ ୱିଙ୍ଗ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କଟକ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁ ନିହାର ଦାସଙ୍କର 1 କୋଟି 75 ଲକ୍ଷ ଟଙ୍କାର କ୍ରିପ୍ଟୋ କରେନ୍ସିରେ ନିବେଶ ରହିଛି, ଯେତେବେଳେ ଭିଜିଲାନ୍ସ ରେଡ୍ ବେଳେ ଇଏ ତଥ୍ୟ ପଦାକୁ ଆସିଥିଲା ଏବଂ ବର୍ତ୍ତମାନ ଯାହା ସୂଚନା ରହିଛି କ୍ରିପ୍ଟୋ କରେନ୍ସିର ଏକ୍ସପର୍ଟ ଆସିବେ ଇଏ ଦିଗ ନେଇ ଯାଞ୍ଚ କରିବା ପାଇଁ, ତ କୋଉଠି ନା କୋଉଠି ନିହାରଙ୍କର କ୍ରିପ୍ଟୋ କରେନ୍ସିର ପେଡି ଖୋଲିବ, ଇଏ ନେଇ ଆଶା କରାଯାଇପାରେ ବିଭୂତି?
ନିଶ୍ଚିତ ରୂପେ ଏଲିନା, ଆପଣ ଜାଣିଛନ୍ତି ଓଡ଼ିଶାରେ ଯେତେ ଭିଜିଲାନ୍ସ ରେଡ୍ ହେଇଛି, ଯେତେ ଡିଏ କେସ୍ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛି, କୌଣସି ଭିଜିଲାନ୍ସ ଟିମ୍ କ୍ରିପ୍ଟୋ କରେନ୍ସିର ତଥ୍ୟ ପାଇନଥିଲେ। ଏବଂ ଜଣେ ଯେତେବେଳେ କ୍ରିପ୍ଟୋ କରେନ୍ସିର ଇନଭେଷ୍ଟମେଣ୍ଟ କରିଛନ୍ତି ଏବଂ ଜଳ ଯୋଗାଣ ପରିମଳ ବିଭାଗର ଅତିରିକ୍ତ ମୁଖ୍ୟଯନ୍ତ୍ରୀ ନିହାର ରଞ୍ଜନ ଦାସ, ଯିଏକି ଅକ୍ଟୋବର 31 ତାରିଖରେ ବା 3 ଦିନ ଭିତରେ ଅବସର ନେଇଥାନ୍ତେ, ଗତକାଲି ଦିନ ତମାମ 6ଟି ସ୍ଥାନରେ ଚଢଉ କଲା ଭିଜିଲାନ୍ସର ଏ ଯୋଉ ଟିମ୍। 6ଟି ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ ହେଇଥିଲା, ଯୋଉଥିରେ କି 5 ଜଣ ଡିଏସପି, 12 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର, 11 ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ନିୟୋଜିତ ହେଇଥିଲେ। ସେମାନେ ଦେଖିବାକୁ ପାଇଥିଲେ ଯେତେବେଳେ ଭୁବନେଶ୍ୱର ଘରେ ଯେତେବେଳେ ଚଢଉ ଆରମ୍ଭ ହେଲା ଖାରବେଳ ନଗରରେ, ସେ ତାଙ୍କର ଯୋଉ କ୍ରିପ୍ଟୋ କରେନ୍ସିର ଡକୁମେଣ୍ଟ, ପ୍ରାୟ 28ଟି ଡକୁମେଣ୍ଟ ସେ ଝରକା ଦେଇ ବାହାରକୁ ଫୋପାଡ଼ି ଦେଇଥିଲେ ଗୋଟେ ମୋବାଇଲ ସହିତ ଏବଂ ତାକୁ ଟିମ୍ ଜବତ କରିଥିଲା ଏବଂ 1 କୋଟି 75 ଲକ୍ଷର କ୍ରିପ୍ଟୋ କରେନ୍ସି ତାଙ୍କ ପାଖରୁ ମିଳିଛି। ତା ସହିତ ନଗଦ 1,07,000 ଟଙ୍କା, ସମ୍ବଲପୁର ସହରର ପ୍ରମୁଖ ସ୍ଥାନରେ 8ଟି ପ୍ଲଟ, ଭୁବନେଶ୍ୱର ଖାରବେଳ ନଗରରେ ବିଳାସପୂର୍ଣ୍ଣ ଫ୍ଲାଟ, ସମ୍ବଲପୁର ମୁଦିପଡ଼ାରେ ଦୁଇଟି ଦୁଇ ମହଲା ଘର ଗୋଟିଏ, ଦୁଇଟି ଦାମୀ କାର, ଦୁଇଟି ବୁଲେଟ ମୋଟରସାଇକେଲ, ବ୍ୟାଙ୍କ ଇନ୍ସୁରାନ୍ସ ଜମା ପ୍ରାୟ 64,42,000 ଟଙ୍କାର, 332 ଗ୍ରାମର ସୁନା ଅଳଙ୍କାର ଯାହାର ମୂଲ୍ୟ 10 ଲକ୍ଷ ଟଙ୍କା ଏବଂ ଯାହା ଆକଳନ ହେଇଛି ପ୍ରାୟ 4 କୋଟି ଟଙ୍କାର ଆୟବହିର୍ଭୂତ ସମ୍ପତ୍ତି ଏଇ ଯୋଉ ଜଳ ଯୋଗାଣ ପରିମଳ ବିଭାଗର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀଙ୍କ ଠାରୁ, ନିହାର ରଞ୍ଜନ ଦାସ ଠାରୁ ଠାବ କରିଛି ଭିଜିଲାନ୍ସ। ଏବଂ
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ଅନେକ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ନିହାରଙ୍କ ଠାରୁ ଭିଜିଲାନ୍ସ ଏବଂ ତାର ବର୍ତ୍ତମାନ ଆକଳନ ମଧ୍ୟ ଚାଲିଛି। ଟେକ୍ନିକାଲ ୱିଙ୍ଗ ବର୍ତ୍ତମାନ ଆକଳନ ମଧ୍ୟ କରୁଛି ଯେ କେତେ ଟଙ୍କାର ହେବ ଇଏ ସମ୍ପତ୍ତି। କିନ୍ତୁ ଯେଉଁ କ୍ରିପ୍ଟୋ କରେନ୍ସିରେ ନିବେଶ ରହିଥିବା ଯେଉଁ ତଥ୍ୟ ମିଳିଛି, ସେ ନେଇ ଯାଞ୍ଚ କରିବାକୁ କ୍ରିପ୍ଟୋ କରେନ୍ସିର ଏକ୍ସପର୍ଟ ଆସିବେ ଏବଂ କ୍ରିପ୍ଟୋ କରେନ୍ସିର ପେଡି ଖୋଲିବ ନିହାରଙ୍କର।